ନମସ୍କାର। ଚେତନାର ଚଇତାଳି। କିଛି କିଛି ଲୋକ ଅଛନ୍ତି, ସେମାନେ ବେନାମୀ ଚିଠି ଲେଖି ବିଭିନ୍ନ ଲୋକଙ୍କର ମାନହାନି କରନ୍ତି। ଲୋକମାନେ ତାଙ୍କୁ ଏତେ ଡରନ୍ତି ଯେ ସେ ବାଟରେ ଆସୁଥିବା ଦେଖିଲେ ବାଟ ଭାଙ୍ଗି ପଳାନ୍ତି। ଗୋଟେ ସହରରେ ଏଭଳି ଜଣେ ଲୋକ ଥିଲା ଯେ ପ୍ରତିଷ୍ଠିତ କଳାକାର, ଲେଖକ, ନେତା, ନେତ୍ରୀ ଏମାନଙ୍କ ବିରୁଦ୍ଧରେ ବେନାମୀ ଚିଠି ଲେଖି ସେମାନଙ୍କର ବଦନାମ କରୁଥିଲା। ପୈଶାଚିକ ଆନନ୍ଦ ପାଉଥିଲେ ଏବଂ ଅନ୍ୟମାନେ ତାକୁ ବ୍ୟବହାର ମଧ୍ୟ କରୁଥିଲେ। କେହି ତାର ଆପତ୍ତି କରିପାରୁନଥିଲେ, ଡରୁଥିଲେ ସେମାନେ। ସେ ଲୋକ ଦେଖିଲେ ବାଟ ଭାଙ୍ଗି ପଳାଉଥିଲେ। ଜଣେ ଲୋକ କିନ୍ତୁ ଥରେ କଚେରୀକି ଗଲା ଏବଂ ଯାଇ କହିଲା, ଇଏ ଲୋକଟି ମୋର ଏମିତି ମାନହାନି କରିଛି। ପ୍ରମାଣ ମଧ୍ୟ ଦେଲା, ତାର ହସ୍ତାକ୍ଷର ମିଶିଗଲା ସବୁ। ଜଜ୍ ସେଠୁ କହିଲେ, ଏ ତ ବଡ଼ ବିଚିତ୍ର କଥା, ତମେ ବହୁତ କ୍ଷତି କରିଛ ଲୋକର। ସେ ବେନାମୀ ଚିଠି ଲେଖୁଥିବା ଲୋକଟି କହିଲା, ମୁଁ କ'ଣ କ୍ଷତି କରିଛି? ମୁଁ ତା ବାଡ଼େଇନି ପିଟିନି, ମୁଁ ମୋର କାଗଜ କଲମ ଲେଖିଛି ଆଉ ବାଣ୍ଟି ଦେଇଛି। ଏଇଟା କ'ଣ ଗୋଟେ ଏଡ଼େ ବଡ଼ ଦୋଷ, ତା ପାଇଁ ମୋତେ ଶାସ୍ତି ହେବ? ବିଚାରପତି କହିଲେ, ହଁ, ତୁମେ ଯାହା କହୁଛ ଠିକ୍ ଅଛି, ଗୋଟେ କାମ କର, ମୋ ରାୟ ତ ଶୁଣେଇବି, ତୁମେ ଗୋଟେ କାମ କର, ତୁମେ ଏ ଲୋକଙ୍କ ବିଷୟରେ ଯାହା ଯାହା ଲେଖିଛ ମନେ ପକେଇ, ଫର୍ଦ୍ଦେ ହଉ, 2 ଫର୍ଦ୍ଦ ହଉ, 5 ଫର୍ଦ୍ଦ, 10 ଫର୍ଦ୍ଦ, ଯେତେ ଫର୍ଦ୍ଦ କାଗଜ ଦରକାର ପଡ଼ିବ ସେଥିରେ ତୁମେ ଲେଖ, ଆଣିକି ଦେଖାଅ। 5 ଦିନ ପରେ ସେ ଲୋକଟି ସବୁ ଯାହା ଲେଖିଥିଲା ତାକୁ ସେ ଲେଖିକି ଆଣି ଦେଖେଇଲା ଏବଂ କଚେରୀ ଭିତରେ ସେ ଭଦ୍ରଲୋକ ଦେଖିଲେ। ବିଚାରପତି କହିଲେ, ତୁମେ ଦେଖ, ତୁମ ବିଷୟରେ ଯାହା ଯାହା ସେ ଲେଖିଥିଲା ଏଇ କଥା ନା ୟା ବାହାରେ ଆଉ କିଛି ଅଛି? ସେ ଲୋକଟି ସବୁ ପଢ଼ିଲା, କହିଲା, ଧର୍ମାବତାର, ସେ ମୋ ବିଷୟରେ ଯାହା ଯାହା କହେ, ଯାହା ଯାହା ଲେଖିଥିଲା ବେନାମୀ ଚିଠି ବିଭିନ୍ନ ଲୋକ ପାଖକୁ ପଠେଇଥିଲା, ଏ ସବୁ କଥା ସେ ସେଥିରେ ଲେଖିଛି, ବାହାରେ ଆଉ କିଛି କଥା ନାହିଁ। ହଉ, ଭଲ କଥା। ବେନାମୀ ଲେଖୁଥିବା ସେ ଲୋକଟାକୁ କହିଲେ, ତମେ କାଗଜ ଗୋଟେ ନିଅ, ୟାକୁ ସବୁ ଟୁକୁଡ଼ା ଟୁକୁଡ଼ା କରି ଚିର କରିକି ଆଜି ଗଲାବେଳକୁ ତମ ଘରକୁ ରାସ୍ତାରେ ୟାକୁ ପବନରେ ଉଡ଼େଇ ଦେଇକି ପଳେଇବ। ହେଲା, ଇଏ ହେଲା ତମ ପାଇଁ ଶାସ୍ତି ବିଧାନ। କିନ୍ତୁ ଶେଷ ଶାସ୍ତି କଥାଟା ମୁଁ ଆଉ 5 ଦିନ ପରେ କହିବି। ଏ ଲୋକ ଖୁସି ହେଇଗଲା, କହିଲା, ଓହୋ, ବଡ଼ ବିପଦରୁ ମୁକ୍ତି ପାଇଗଲା, ସରିଗଲା। ସେ କାଗଜ ସବୁ ଟୁକୁଡ଼ା ଟୁକୁଡ଼ା କରିକି 100 କି 200 ଟୁକୁଡ଼ା କରି ଗଲା ଏବଂ ଘରକୁ ଯିବା ରାସ୍ତାରେ ପବନରେ ସବୁ ଉଡ଼େଇ ଦେଲା। 5 ଦିନ ପରେ ବେନାମୀ ଚିଠି ଲେଖୁଥିବା ଲୋକ, ଯେଉଁ ଲୋକଟି ବିଷୟରେ ଲେଖା ହେଉଥିଲା ସିଏ ଲୋକ, 2 ଜଣ ଆସିଲେ ଏବଂ ବିଚାରପତି ମଧ୍ୟ ଆସିଲେ ଏବଂ କହିଲେ, ବର୍ତ୍ତମାନ ମୁଁ ରାୟ ଘୋଷଣା କରିବାକୁ ଯାଉଛି। ଉତ୍କଣ୍ଠା ହେଇକି ସେମାନେ 2 ଜଣ ରହିଲେ, କ'ଣ ରାୟ? ବେନାମୀ ଚିଠି ଲେଖୁଥିବା ଲୋକକୁ ବିଚାରପତି କହିଲେ, ତମେ ଏ ଭଦ୍ରଲୋକଙ୍କ ସମ୍ପର୍କରେ ଯାହା ଯାହା ସବୁ ଲେଖିଥିଲ ସେ କାଗଜରେ, ତାକୁ ସେ ଟୁକୁଡ଼ା ଟୁକୁଡ଼ା କରିଛ ଏବଂ ତାକୁ ଉଡ଼େଇ ଦେଇଛ? ଉଡ଼େଇ ଦେଇଛି ସବୁ। ଏ ଲୋକଟି କହିଲା, ତମେ ବର୍ତ୍ତମାନ ଯାଅ, ଗୋଟିଏ ଦିନ ସମୟ ଦେଲି, ସେ କାଗଜ ଗୁଡ଼ା ଯେଉଁ ଉଡ଼େଇ ଦେଇଥିଲ ତାକୁ ଖୋଜି ଖୋଜି ସବୁ ଟୁକୁଡ଼ା ମୋ ପାଖକୁ ନେଇକି ଆସ। ସେ ଲୋକଟି ଚମକି ପଡ଼ିଲା, କହିଲା, ଧର୍ମାବତାର, ଆପଣ କ'ଣ କହୁଛନ୍ତି? ମୁଁ ସେ କାଗଜ ଟୁକୁଡ଼ା ଟୁକୁଡ଼ା ଘରକୁ ଯିବା ରାସ୍ତାରେ ପବନ ଉଡ଼େଇ ଦେଇଛି, ସେ କୁଆଡ଼େ କୁଆଡ଼େ ଗଲାଣି, କେଉଁଠି ନାଳରେ ପଡ଼ିଲାଣି, କେଉଁଠି ନଈରେ ଗଲାଣି, କେଉଁଠି ଗଛ ପାଖରେ ରହିଲାଣି, ବୁଦାରେ ପଡ଼ିଲାଣି, ମୁଁ ତାକୁ ଏବେ କେଉଁଠି କେଉଁଠି ଗୋଟେଇବି? ବିଚାରପତି କହିଲେ, ସେଇ କଥା ତ ମୁଁ କହୁଛି, ତମେ ଯେଭଳି ଫିଙ୍ଗି ଦେଇଥିବା କାଗଜ ଟୁକୁଡ଼ାକୁ ଆଉ ଏକାଠି କରିପାରିବ ନାହିଁ, ଫେରାଇ ଆଣିପାରିବ ନାହିଁ, ଇଏ ଭଦ୍ରଲୋକଙ୍କ ବିଷୟରେ ବେନାମୀ ଚିଠି ଲେଖି ତାଙ୍କର ଯେଉଁ ବଦନାମ କରିଛ ସେଗୁଡ଼ା ମଧ୍ୟ ଆଉ ଫେରି ଆସିବ ନାହିଁ। ଏସବୁ ତାଙ୍କର ପ୍ରଭୂତ କ୍ଷତି କରିଛି। ସେଥିପାଇଁ ତମକୁ 6 ମାସ କାରାଦଣ୍ଡ ଦିଆଗଲା ଶାସ୍ତି। ଲୋକଟି କାନ ମୁଣ୍ଡ ଆଉଁସି ମୁହଁ ତଳକୁ ଗଲା ଏବଂ ଜେଲକୁ ଗଲା। ବନ୍ଧୁଗଣ, ଆମେ ଭାବୁଥିବା କାହାର ଅପପ୍ରଚାର କଲେ, ବେନାମୀ ଚିଠି ଲେଖିଲେ ଏସବୁ ନିରୀହ ଅପରାଧ, ତାର କିଛି କ୍ଷତି ହେଉନି, ରକ୍ତ ବୋହୁନି, ମୁଣ୍ଡ ଫାଟୁନି, କିନ୍ତୁ ଏହାଦ୍ୱାରା ସେ ଲୋକଟି ଯେଉଁ କ୍ଷତି ହୁଏ, ତାର ସମ୍ମାନ ହାନି ହୁଏ, ତାକୁ ଫେରାଇ ଆଣିବା ସହଜ ନୁହଁ। ଏହା ମଧ୍ୟ ଫୌଜଦାରୀ ଅପରାଧ ଏବଂ ଏଥିପାଇଁ ମଧ୍ୟ ଶାସ୍ତି ବିଧାନ ହେବ।
ଏହା ମଧ୍ୟ ଫୌଜଦାରୀ ଅପରାଧ ଏବଂ ଏଥିପାଇଁ ମଧ୍ୟ ଶାସ୍ତି ବିଧାନ ହେବା ଉଚିତ। ଇଏ ହେଉଛି ଏ କଥାର ତାତ୍ପର୍ଯ୍ୟ। ସେଥିପାଇଁ ସେ ବିଚାରପତିଙ୍କ ରାୟକୁ ସମସ୍ତେ ପ୍ରଶଂସା କଲେ, ଇଏ ହେଉଛି ଉତ୍କୃଷ୍ଟ ରାୟ। ଧନ୍ୟବାଦ।